ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଇଛି 9:30 କିମ୍ବା 10ଟା ପାଖାପାଖି ହେଇଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମନ ମଙ୍ଗଳ ହଉ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ସମସ୍ତେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଜମା କମେଣ୍ଟ ବେଶୀ କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି ଆଉ ସେୟାର ବି କରୁନାହାନ୍ତି। ବହୁତ ସାରା ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ସବୁବେଳେ ସ୍ମାଇଲ୍ ଫେସ୍ରେ ରୁହନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କଲେ ଆପଣମାନେ ଜାଣିପାରିବେ ଭିଡ଼ିଓରେ କ'ଣ ସବୁ ଦିନ ଯାକ ମୋର କେମିତି କ'ଣ କଟୁଛି। ଆଉ ଏଠି ମୁଁ ରୁଟି, ସନ୍ତୁଳା ସବୁ କରିକାରି ଦେଇକିନି ଆସିଲି ପାଉଡ଼ର ଲଗାଲଗି କରିବାକୁ। କିଛି ମୁଁ ଫେସ୍ରେ ଲଗେଇ ନଥିଲି, ଲଗାଲଗି କରିବାକୁ ବସିଗଲି। ତାପରେ ଘରଟାକୁ ପୁରା ଓଳାଓଳି କରିଦେବି, କ୍ଲିନ୍ କରିଦେବି। ତାପରେ ମୋ ରୋଷେଇ ରୁଟି ବି ମୁଁ ଖାଇନାହିଁ। ଛୁଆ ବାପ ଛୁଆ ସବୁ ଖାଇଦେଇକି ସ୍କୁଲ ଗଲେଣି ଭାରି। ବାପା ତା ବାପା ଛୁଆ ଦୁଇଟାକୁ ନେଇକି ସ୍କୁଲ ଛାଡ଼ିକି ସେ ତାଙ୍କର କୁଆଡ଼େ ଗଲେଣି। ଆଉ ମୁଁ ମୋର ଏଠି ବସିକି ଲଗାଲଗି କରୁଛି। ତାପରେ ମୋର ଘର ବେଡ଼୍ ଉପରଟା କ୍ଲିନ୍ କରିବି, ଘର ଫର ଓଳାଓଳି କରିକିନି ଖାଇଦେଇକି ଯିବି ରୋଷେଇ ପାଇଁକା। ରୋଷେଇ କ'ଣ, ପୋଟଳ ଆଳୁ ଭାଜିବି ବୋଲି ଭାବିଛି ଆଉ ଡାଲି ଟିକେ ବସେଇଦେବି। କ'ଣ ହେଉଛି ଦେଖାଯାଉ। ଆଉ ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁ ନାହିଁ। ଆଉ କ'ଣ, ଆଉ ଏଠି ମୁଁ ବସିକି ଭଏସ୍ ରେକର୍ଡ଼ କଲାବେଳେ ବସିକି ଖାଉଛି ରୁଟି, ଭଜା, ମିକ୍ସଚର୍ ଏଇଆକୁ ଖାଉଛି। ତ ସେଥିପାଇଁ ମୁଁ କଥା ବି ଠିକ୍ସେ କହିପାରୁନି। ଭଏସ୍ ରେକର୍ଡ଼ ଖାଇଲା ବେଳେ ଭଏସ୍ ରେକର୍ଡ଼ କରିହେଉନି। ଘରୁ ତ ଆପଣମାନଙ୍କୁ ଦେଖେଇଥିଲି ଘରୁ କ'ଣ କ'ଣ ସବୁ ଆଣିଛି, ଆପଣମାନେ ଦେଖିଲେ। ବେଶୀ କିଛି ନାହିଁ, ଆଉ ସେଇ ଯାହା ଚୁଡ଼ି ଫୁଡ଼ି ଏଇଆକୁ କିଣିଥିଲି, ଘରୁ ନେଇକି ଆସିଥିଲି, ଆପଣମାନଙ୍କୁ ତ ସେୟାର କଲି। ଆଉ ଆପଣମାନେ ଗଣେଶ ପୂଜା ଆଗକୁ ଆସୁଛି, ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି ମୋତେ କମେଣ୍ଟ ଦ୍ୱାରା ଜଣାଇବେ ଆଉ ବହୁତ ସାରା ଭଲ ପାଇବା ଦେବେ। ମୋର ଏତିକି ଆଶା ଅଛି, ଆପଣମାନେ ଆଗକୁ ବି ଭଲ ପାଇବା ଦେଇ ଚାଲିଥିବେ ଏମିତି। ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ। ମୁଁ ଖାଇଲା ବେଳେ କିଛି କଥା ହେଇପାରୁନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ 12:40 ହେଲାଣି। ଆଉ ଏଠି ବସିଥିଲି ପୋଟଳ ଆଳୁ କାଟିବା ପାଇଁ ଥୋଇଛି। ପୋଟଳ ବି ଇଚ୍ଛା କରିଥିଲି। ଇଏ କଲ୍ କଲେ, ଚିକେନ୍ ନେଇକି ଯାଉଛି, ଚିକେନ୍ ତରକାରୀ ହେବ। ଆକୁ ଯାଉଛି ଫ୍ରିଜ୍ରେ ଥୋଇଦେବି। ଚିକେନ୍ ପାଇଁକା ମସଲା ସଜାଡ଼ିବି। ଡାଲି ବି ସିଝେଇକି ଥୋଇଛି ଟିକେ ନାକୁ, ଅଳ୍ପ ଟିକେ ଡାଲି ଥିଲା, ସିଝେଇ ଦେଇଥିଲି। ମୋତେ କହିଲେ ଚିକେନ୍ ଆଇଁଷ କିଛି ଘରେ କରିବାନି, କିଣିକି ନେଇ ଆସେ ତରକାରୀ ଟିକେ ଆମ ଛୁଆମାନଙ୍କ ପାଇଁକା, ଆମ ପାଇଁକା। ସେ ଦେଖିଲା ବେଳକୁ ଚିକେନ୍ ପୁଣି ନେଇକି ଆଇଲେଣି। ମୁଁ ଯାଉଛି ରସୁଣ ଛଡ଼େଇବି। ଆଉ ବର୍ଷା ଘୋରେଇଛି ନା କ'ଣ? ଛୁଆମାନେ ତ ତାଙ୍କ ସ୍କୁଲ ଗଲେ ଭାରି। ଆଉ ରୁଟି ଯେଉଁ ପୁରା ଘରଟାକୁ କିଛି ଓଳାଓଳି କରିନଥିଲି, ଘର ପୁରା ଓଳାଓଳି କରି ସବୁ ପାଣି ଫାଣି ଥୋଇ ଦେଇକି ଖାଇକି ଆସିଲି ପୋଟଳ ଆଳୁ ଭାଜି ବୋଲି। ଦେଖିଲା ବେଳକୁ ଚିକେନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା ଆଇଟମ୍। ଡାଲି ଟିକେ ନାକୁ ସିଝେଇ ଦେବି, ଚିକେନ୍ କଷା ଭଳିଆ କରିଦେଲେ ହେବ। ଆଉ ମୋ ମୁଣ୍ଡ ଖାଲି କ'ଣ ହେଉଛି, 2 ଦିନ ହେଲାଣି, 3 ଦିନ ହେଲାଣି ଖାଲି ମୁଣ୍ଡ କ'ଣ ହେଉଛି, ଭିତରେ ଯେମିତି ଇଏ ଭଳିଆ ଲାଗୁଛି ମୋତେ, ଆଉ ଭଲ ଲାଗୁନି। ଆଉ ଚାଲନ୍ତୁ, ବର୍ଷା ବି ଘୋରେଇଛି ଆଜି, ପାଗଟା ପୁରା ଟିକେ ସୁଲସୁଲିଆ ଥଣ୍ଡା ପବନ ଦେଉଛି ଆଉ ଘୋରା ଘୋରା ପାଗ କରିଛି, ଥଣ୍ଡାଳିଆ ଲାଗୁଛି ଟିକେ। ଆଉ ବର୍ଷା ହେବାର ଥିଲା କାଲି, କ'ଣ ଇଏ କହୁଥିଲେ ନ୍ୟୁଜ୍ରେ କହୁଛି କଟକକୁ ରେଡ଼୍ ୱାର୍ଣ୍ଣିଂ, ବର୍ଷା ପ୍ରବଳ ଅଛି ବୋଲି। ବର୍ଷା ତ କାହିଁ କିଛି ନାହିଁ। ସେ ଯେତେ ବର୍ଷା ହେଲେ ବି କିଛି ଲାଭ ନାହିଁ, ଗରମ ଗୁଳୁଗୁଳି ବି ସେଇ ଚାଲିଛି। ଆଜି ଟିକେ ଅଇକା ଟିକେ ଥଣ୍ଡା ଲାଗୁଛି। ଆଉ ଆଳୁ ଏଠି କଂସାରେ ପାଣି ପୁରେଇ ଥୋଇଥିଲି, ଆଳୁଟାକୁ ଧୋଇକି କାଟିଦେବି ଚିକେନ୍ ପାଇଁ। ରସୁଣ ଛଡ଼େଇବି, ଅଦା ରସୁଣ ପିଆଜ କାଟିବି, ପୋଟଳକୁ ଫ୍ରିଜରେ ଯାଉଛି ଥୋଇଦେବି। ଆଉ କାହିଁ କରିବି, ଚିକେନ୍ କଷା ତ ହେବ, ଚିକେନ୍ ତରକାରୀ ହେବ। ଆଉ ଚିକେନଟା ଜଲ୍ଦି ହେଇଯାଉଛି ଆଉ ଭଲ ବି ହେଉଛି। ଯେତେ ଯାହା କିଛି ନ ପକେଇଲେ ବି ସେଥିରେ ଖାଲି ଅଦା ରସୁଣ ବାଟିକି କଲେ ବି ଚିକେନଟା ଟେଷ୍ଟ ଆସୁଛି। ସେଥିପାଇଁ ଚିକେନ୍ ମୁଁ କହିଲି, ମୋତେ କହୁଥିଲି ମଟନ୍ ଆଣିବାକୁ ଛକରେ, ମୁଁ କହିଲି ମଟନ୍ ଫଟନ୍ ନାହିଁ, ଚିକେନ୍ ଆଣିବ ଯଦି ଆଣ, ଛୁଆମାନେ ବି ଖାଇବାକୁ ଭଲ, ମୋତେ ବି ଖାଇବାକୁ ଭଲ ଲାଗୁଛି। ସେଥିପାଇଁ ଚିକେନଟା ଭଲ, ଜଲ୍ଦି ବି ହେଉଛି।
ବେଶୀ ସମୟ ଲାଗୁନି। ମଟନ୍ ପାଇଁ ବହୁତ ସମୟ, ମଟନ୍ ସିଝିବ, ତାକୁ ମସଲା କଷ, ତାକୁ ମସଲା କଷିବାକୁ ପୁଣି ଟାଇମ୍ ଦରକାର, ସଜାଡ଼ିଲା ବେଳକୁ ଟାଇମ୍ ଦରକାର। କିଏ ମଟନ୍ ଖାଉଛି, ଚିକେନ୍ ସବୁଠାରୁ ବେଷ୍ଟ। ଆଉ ଚାଲନ୍ତୁ ମସଲା ସଜାଡ଼ି ଦେବା। ଭାତ ହେଇସାରିଲାଣି, ଭାତ ଗଳା ସରିଲାଣି, ଖାଲି ଡାଲି ବି ସିଝେଇକି ଥୋଇଛି। ଖାଲି ତରକାରୀ କ'ଣ ହେବ କ'ଣ ଭାବିକି ପୋଟଳ ଆଳୁ ଭଜା ମସଲା ଦେଇ ଭାବିଥିଲି କରିବି ବୋଲି। ଏବେ ସବୁ ଚିକେନ୍ ଆଣିବେ ବୋଲି କହିଲେଣି। ଚିକେନ୍ ପାଇଁ ମସଲା ରେଡ଼ି କରିବା, ଆଉ କାହିଁ ଡେରି କରିବା। ଆଉ ଗତକାଲିର ଭିଡ଼ିଓଟା ଅଛି, ଗତକାଲି ଭିଡ଼ିଓଟା ମାନେ ଏଡ଼ିଟିଂ ହେଇଯାଇଛି, ଖାଲି ଭଏସ୍ ରେକର୍ଡ଼ ଟିକେ ଅଛି, ଆଉ ତାକୁ ସେଭ୍ ଲଗେଇ ପୋଷ୍ଟ ଅପଲୋଡ଼ ଲଗେଇବି। ସେଇ 7ଟା ବେଳକୁ ଅପଲୋଡ଼ ଲଗେଇବି। ଆଉ 7ଟା ଭିତରେ ଆପଣମାନଙ୍କ ପାଖରେ ଯାଇ ଭିଡ଼ିଓ ପୋଷ୍ଟ ମାନେ ଅପଲୋଡ଼ ହେବ। ଆପଣମାନେ ଭିଡ଼ିଓକୁ ପୁରା ଭାବେ ଦେଖିବେ, ପୁରା ଭାବେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଅଛନ୍ତି ନୂଆ, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ ତାକୁ ପ୍ରେସ୍ କରିବେ, ତା ସହିତ ସେ ଅଲ୍ ନୋଟିଫିକେସନ୍ ତାକୁ ପ୍ରେସ୍ କରିବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ ଆପଣମାନଙ୍କୁ ମୋ ନୋଟିଫିକେସନ୍ ଯିବ। ଆଉ କ'ଣ, ଆଉ କିଛି କଥା ହେବାନି, କାମ କରିବା। ହଁ, ଝିଅର ବି ପ୍ୟାଣ୍ଟ ସାର୍ଟ ଯେଉଁ ଘରକୁ ଯାଇଥିଲୁ ସେ ନେଇକି ଆସିଥିଲା, ପିନ୍ଧି ଯେଉଁ ନେଇକି ଯାଇଥିଲା, ସଜାଡ଼ିକି ରଖିନି, ବ୍ୟାଗ୍ରୁ ପ୍ୟାକ୍ ଖୋଲା ହେଇନି, ବ୍ୟାଗ୍ ଯେଉଁ ପ୍ୟାକ୍ ହେଇଯାଇଥିଲା, ଆଉ ଯାହା ପକେଇଛି ମେସିନ୍ ଉପରେ ମେଞ୍ଚେ, ତାକୁ ସଫା କରିବି ଯାଉଛି। ରୋଷେଇ ସାରିଥିଲେ ବାରିଆଡ଼େ ପାଣି ଆସିବ 3ଟା ବେଳକୁ, ସଫା କରି ଶୁଖେଇଲେ, ସଫା କରି ଶୁଖେଇବି। ଆଉ ମୁଁ ଆଇଲି କେଉଁଦିନ, ସୋମବାର ଦିନ। ସୋମବାର ଦିନ ଆସିଲି, ସେ ସେଇଦିନ ସକାଳେ ସ୍କ୍ରିନ୍, ତକିଆ ଖୋଳ ଆଉ ଛୁଆଙ୍କର କିଛି ସାର୍ଟ ପ୍ୟାଣ୍ଟ ସଫା କରିଦେଇଥିଲେ ତା ବାପା, ସଫା କରିକି ଶୁଖାଶୁଖି କରିକି ସବୁ ନେଇକି ଯାଇଥିଲେ। ମୋ ଦୁଆର ମୋର ଯେଉଁ ଉଲର ବୁଣାଟା ସେଇଟା ସବୁ ସଫା ହେଇଯାଇଛି, ଖାଲି ସାର୍ଟ ପ୍ୟାଣ୍ଟ ଆଉ କ'ଣ ଅଳ୍ପ ଦୁଇଟା ଡେଲି ତ ପିନ୍ଧୁଛନ୍ତି, ମେଞ୍ଚେ ଲେଖା ପକାଉଛନ୍ତି। ମୁଁ କହିଛି ଗୋଟେ ୱାସିଂ ମେସିନ୍ ପାଇଁ ତା ଡ୍ରେନ୍ ପାଇପ୍ଟା ଆଉ ହେଲା ଇଏଟା କ'ଣ ଏକ୍ସଟେନସନ୍ କର୍ଡ଼ଟା ହେଲେ ମୋର ମେସିନ୍ ଡେଲି ଚାଲିବ, ଆଉ ଟେନସନ୍ ନଥିବ ହାତରେ ସଫା କରିବା ପାଇଁକା। ଆଣିବି ଆରି ଭିତରେ ଗଣେଶ ପୂଜା ଭିତରେ ଆଣିଲେ ମୋର ମେସିନ୍ ଚାଲିବ, ମେସିନ୍ ଚାଲୁ କରିବି। ରବିବାରକୁ ରବିବାର ହଉ, ଶନିବାର ରବିବାର ଏଇ 2ଟା ଦିନେ ଯେମିତି ହେଲେ ମେସିନ୍ ଲାଗିବା କଥା ଲାଗିବ, ସେଇଆ ଭାବିକି ରଖିଛି। ହାତରେ ସଫା କଲାବେଳକୁ ଭାରି କଷ୍ଟ ଲାଗୁଛି ଏତେ ଲେଖା କାଚିଲା ବେଳକୁ। ଚାଲନ୍ତୁ କାମ କରିବା, ବହୁତ ସମୟ ଗପିଦେଲିଣି। ଏଠି ଦେଖନ୍ତୁ, କଢ଼େଇରେ ତେଲ ଆଡ଼୍ କରିଦେଇଛି। ତା ଦେହରେ ମୁଁ ଆଳୁକୁ ଆଡ଼୍ କରିକିନି ଭଲସେ ଫ୍ରାଏ କରିଦେବି। ଚିକେନ୍ ତରକାରୀ ପାଇଁକା ମସଲା ଫସଲା ରେଡ଼ି କରିଦେଇଛି। ଅଦା, ରସୁଣ, ପିଆଜ, ଟମାଟୋ ଏତିକି ତ, ଆଉ କିଛି ତ ଗୋଟା ମସଲା ନଥିଲା। ଗୋଟା ମସଲା ଥିଲା ଆଉ ଟିକେ ଭଲ ଲାଗିଥାନ୍ତା। ଚିକେନ୍ ତରକାରୀଟା ସାଧା ସିଧା କରିଦେଲେ ବି ଭଲ ଟେଷ୍ଟ ଲାଗେ, ଆଉ ତରକାରୀଟା ବି ଟେଷ୍ଟ ହେଇଥିଲା। ଆଉ ଏଠି ଆଳୁଟା ପକାଇ ଦେଇକି ମୁଁ ଏପଟେ ଚିକେନ୍ ଧୋଇବା ପାଇଁକା କଂସାରେ ତାକୁ ଓଜାଡ଼ି ଦେଲି। ଚିକେନ୍ଟାକୁ ଭଲସେ ଧୋଇଦେବି। ଆଉ ଚିକେନ୍ ଧୋଇକି ତା ଦେହରେ କ'ଣ ଗୋଳେଇବି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସେତିକି ତ ଏତିକି ତାକୁ ପୁରା ମିକ୍ସ ଗୋଳେଇକି ରଖିଦେବି। ମସଲା ଫସଲା ମାନେ ପିଆଜ ଭାଜି ହେଲା ବେଳକୁ ଚିକେନଟାକୁ ମୁଁ ଆଡ଼୍ କରିବି। ଚିକେନଟା ଟିକେ ତେଲରେ ଫ୍ରାଏ କରିଦେବେ, ସେଇଟା ଟିକେ ଆଇଁଷିଣିଆ ଲାଗିବନି, ଭଲ ଟେଷ୍ଟ ଆସିବ ଚିକେନଟା, ଆଉ ବହୁତ ଜଲ୍ଦି ବି ସିଝିଯିବ। ଦହି ଥିଲେ ଦହି ବି ପକେଇଥିଲେ ଆହୁରି ବଢ଼ିଆ ହେଇଥାନ୍ତା, ଦହି ଚିକେନ। ଆଉ ଇଏ ସେଠି କ'ଣ କାକୁଡ଼ି କାଟୁଥିଲେ, କାକୁଡ଼ି ସାଲାଡ଼ କରିବେ ବୋଲି କାକୁଡ଼ି କାଟୁଥିଲେ। ତାଙ୍କର ମୋର ଗପସପ ଚାଲିଥିଲା, କ'ଣ କେଉଁ ବିଷୟରେ ଗୋଟେ ଏମିତି କଥାବାର୍ତ୍ତା ହେଇକିନି ଚିକେନ ତରକାରୀ ଇଏ କରୁଥାଏ, ଧୋଉଥାଏ। ଆଉ ଚିକେନ ଦେଖନ୍ତୁ ଭଲସେ ଧୋଇଦେଲି। ମୋତେ ମଟନ୍ ଅପେକ୍ଷା ଚିକେନ, ଆଉ ମଟନ୍ ଫଟନ୍ ଖାଇବାକୁ ଭଲ ଲାଗେ, କିନ୍ତୁ ମଟନ୍ କିଏ ଗୋଟେ କରିକି ଦେବ, କରିଦିଅନ୍ତା ଭଲ ଲାଗନ୍ତା। ନିଜେ ଗ୍ୟାସ୍ ପାଖେ ଠିଆ ହେଇକି ତା ଇଏ କଲାବେଳକୁ ମୋତେ ଟେଷ୍ଟ ଆସୁନି, ତରକାରୀ ଭଲ ଲାଗୁନି। ବିରିୟାନୀଟା ଖାଇବାକୁ ବହୁତ ଇଚ୍ଛା, ମଟନ୍ ବିରିୟାନୀ। ଗଣେଶ ପୂଜା ଆସିଲାଣି, ଗଣେଶ ମେଲଣ ଦେଖିବାକୁ ଗଲେ ଗୋଟେ ବଜାରରେ କେଉଁଠି ବିରିୟାନୀ ଏଥିରେ ଖାଇକି ଆସିବି ଭାବିଛି। ଆଉ ମୋତେ ମଟନ୍ ବିରିୟାନୀ କ'ଣ ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀଟା ଆଜ୍ଞା ଖାଇବାକୁ ବହୁତ ଇଚ୍ଛା ଅଛି। ଆଉ ଏଠି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ସବୁ, ହଳଦୀ, ଜିରା ଗୁଣ୍ଡ ସବୁ ଆଡ଼୍ କରିଦେଉଛି ଚିକେନ୍ ଦେହରେ। ତାକୁ ଭଲସେ ଗୋଳେଇକିନି ରଖିଦେବି। ଆଉ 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 ହେଉଛି, ଆପଣମାନେ କମେଣ୍ଟ କରିବେ କ'ଣ ଦିଦି ଖାଲି ସବୁ କଥାରେ ଆଉ ଆଉ ହେଉଛନ୍ତି, ମାନେ କଥାଟା ଗୋଟେ ଅଭ୍ୟାସ ହେଇଗଲାଣି ଏମିତି କଥା ହେବା। ଆଉ ଏଠି ଜିରା ଗୁଣ୍ଡ ପକାଉଛି, ଆଉ ଅଦା, ରସୁଣ ଆଉ ପିଆଜ, ଟମାଟୋ ଏସବୁକୁ ଭଲସେ ବ୍ଲେଣ୍ଡ କରିଦେବି। ଧନିଆ ଗୁଣ୍ଡ ଥିଲେ ଧନିଆ ଗୁଣ୍ଡ ଭଲ ଆସିଥାନ୍ତା ତରକାରୀଟା, ଧନିଆ ଗୁଣ୍ଡ ନଥିଲା, ସେଥିପାଇଁ ଖାଲି ଜିରା ଗୁଣ୍ଡ ପକାଇକି ଯାହା ତରକାରୀ ଇଏ କରିଛି। ଆଉ ଏପଟେ ଆଳୁ ତେଲରେ ପକାଇଥିଲି ନା, ତାକୁ ଭଲସେ ଫ୍ରାଏ କରିଦେଉଛି। ଘର, ହଁ, ଆମେ କଥାବାର୍ତ୍ତା କ'ଣ ହେଉଥିଲୁ ଘର ବିଷୟରେ, ଯେଉଁ ଘରକୁ ଯାଇଥିଲି ସେଇ ବିଷୟରେ ଆମ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଥିଲା ସବୁ ବିଷୟରେ, ଯେ ଘର ବର୍ଷା କଥା, ମାଆଙ୍କ କଥା, ଏଇସବୁ ବିଷୟରେ ଆମର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଇକିନି ମୁଁ ରୋଷେଇ କରୁଥିଲି। ରୋଷେଇ କ'ଣ, ମୁଁ କହିଲି ଘରେ ଥିଲେ କିଛି କାମ କରିବାକୁ ଇଚ୍ଛା ହୁଏନି। ଏଠି ଘରେ ଥିଲେ ମୁଁ ତ ସେମିତି ବି କିଛି କରେନି, ସେଠି ରହିଲେ ଏତେ କାମ କରିବାକୁ ବି ମୋତେ ଭଲ ଲାଗେନି। ଆଉ ସେଇପାଇଁକା ଏଠିକି ଆସି କାମ କଲାବେଳକୁ ଦେହ ମୁଣ୍ଡ ମାନେ ଅବାଗିଆ ଲାଗୁଛି, ଅଳସ ଲାଗୁଛି। ଇଏ କହିଲେ ତୁ ଘରକୁ ଗଲେ ତୋ ଦେହ ଖରାପ ହେଉଛି, ଯେତେ ଥର ତୁ ଘରକୁ ଯାଉ ସେତେ ଥର ତୋ ଦେହ ଖରାପ ହେଉଛି, ଆସିଲେ 2-4 ଦିନ ଏମିତି ଇଏ ହେଉଛୁ, କଷ୍ଟ, ମାନେ ଦେହ ମୁଣ୍ଡ କ'ଣ ହେଉଛି, ଏସା ହେଉଛି ତେସା ହେଉଛି କହୁଛୁ। ଏମିତି ଗପସପରେ ତରକାରୀ ଭଲ ଟେଷ୍ଟ ହେଇଥିଲା। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ମୁଁ ଯେଉଁ ପ୍ରୋସେସ୍ରେ କରୁଛି। ଏଠି ଭଲସେ ତେଲରେ ଟିକେ ଚିନି ପକାଇଥିଲି, ପିଆଜ ଟିକେ ଭାଜି ହେଲା ବେଳକୁ ମୁଁ ତା ଦେହରେ ଚିକେନଟାକୁ ବି ଆଡ଼୍ କରିଦେବି। ଚିକେନଟା ଆଡ଼୍ କରିଦେଲେ ଭଲ ଲାଗେ। ଏଇ ଏଠି ଚିକେନଟାକୁ ଆଡ଼୍ କରିଦେଲି। ଚିକେନକୁ ଆଡ଼୍ କଲି, ମାନେ 2 ସେକେଣ୍ଡ 3 ସେକେଣ୍ଡ ପାଇଁକା ତେଲରେ ଭଲସେ ଫ୍ରାଏ କରିଦେବି। ଫ୍ରାଏ କରିସାରିଲା ପରେ ମସଲାକୁ ତା ଦେହରେ, ଚିକେନକୁ ଆଉ ବାହାର କରିବା ଦରକାର ନାହିଁ, ସେଇଥିରେ ମୁଁ ମସଲାକୁ ଆଡ଼୍ କରିଦେବି ଚିକେନ ଦେହରେ। ଆଉ ଘୋରେଇ ଘୋରେଇକି ମସଲାଟା କଷିକି, ଚିକେନକୁ ଆଉ ମସଲାକୁ କଷି କଷିକି ମାନେ 5 ମିନିଟ୍ 2 ମିନିଟ୍ ଖଣ୍ଡେ କଷିଦେବ, ଫ୍ରାଏ କରିଦେବ, ପୁଣି ଘୋଡ଼େଇ ଦେବ। ଏମିତି କରି କରିକିନା ହେଇଗଲା ଚିକେନ। ତା ଦେହରେ ଆଳୁକୁ ବି ଆଡ଼୍ କରିଦେଲି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ଭଲସେ କଷିଦେଲି। ଆଉ ବହୁତ ଟେଷ୍ଟ ହେଇଥିଲା, ଆପଣମାନେ କରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ମସଲାକୁ ବି ମୁଁ ଆଡ଼୍ କରିଦେଲି। ମସଲା ଆଡ଼୍ କରି ତାକୁ ଭଲସେ ଗୋଳେଇ ଦେଉଛି, ମାନେ ମିକ୍ସ କରିଦେଉଛି। ଆଉ ଘରେ ଚିକେନ ତରକାରୀ ବର୍ଷାକୁ କିନ୍ତୁ ଭଲ ଲାଗେ, ଚିକେନ ତରକାରୀ ତାକୁ ଭଲ ଲାଗେ। ଆଉ ହଁ, ସେଇ ସ୍ୱାଦ ସିଏ ତାଙ୍କ ଘରୁ ଆସିଥିଲା ନା, ଆମର ଏଠିକି ଆସିଥିଲା, ମୋତେ କିଛି ନେବାକୁ ପଡ଼ିବ ଯାହାହେଲେ ତା ପାଇଁକା ସ୍ୱାଦ। ସେଇ କଥା ବି ବିଷୟରେ ଆମର କଥାବାର୍ତ୍ତା ଚାଲିଥିଲା ବି, କ'ଣ ନେଇକି ଯିବା। ଇଏ କହିଲେ ମଟନ୍ ତରକାରୀ କରିଦେବା ତାଙ୍କ ସେଇଠି, ଆଉ ରୁଟି ଭାତ ମଟନ୍ ତରକାରୀ। ମୁଁ କହିଲି ସେମିତି ନାହିଁ, ଆଇଁଷ ତ ସିଏ 4ଟା ଶୁକ୍ରବାର, 4ଟା ଶୁକ୍ରବାର ଯାହା ଆଇଁଷ ଖାଇବ, ତାପରେ 9 ମାସ ହେଇ 8 ମାସ ପୁରିଯିବ, 9 ମାସ ଚାଲିବ, 9 ମାସ ଚାଲିଲେ ସେ ତାଙ୍କ ଘରକୁ ପଳେଇବ।
ସମସ୍ତେ ଖାଇଦେବେ, ଦି ଜଣ ଖାଇଦେବା।
ମଟନ ତରକାରୀ ଭଳିଆ ହେଇଛି। ହଁ, ନାଇଁ, ଯିବା।
ଟେଷ୍ଟ ଅଛି ଆଜି ତରକାରୀ। ତମର ଆଜି ଖାଇବା ଭିଡ଼ିଓଟା
ଆଉ ଟିକେ ପାଣି ଦେଇଥିଲେ ହେଇଥାନ୍ତା।
ମୁଁ କହୁଥିଲି, ତମେ ମନା କଲ। ତମର ଆଜି ଖାଇବା ଭିଡ଼ିଓଟା ଗଲା। ଚିକେନ ତରକାରୀ, ଡାଲି, ଭାତ, କାକୁଡ଼ି ସାଲାଡ଼, ପିଆଜ, ଲୁଣ, ଲଙ୍କା।
ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5ଟା 15 ହେଲାଣି। ସବୁ ବାସନ ହେରିକା କ୍ଲିନ୍ କରିକି ଆଇଲି। କଢ଼େଇ ଫଢ଼େଇ ଯାହା ପଡ଼ିଥିଲା, ସାଧାରେ ଯେଉଁ କଢ଼େଇ ଡାଲି ବଘାରିଥିଲି ଆଉ ଆଇଁଷ କଢ଼େଇ ସବୁକୁ ଛୁଆ ଖାଇଥିଲେ, ଆମେ ଖାଇଥିଲୁ, ସବୁ ପଡ଼ିଥିଲା ଏକାଠି ମାଜିବି ବୋଲି ପକାଇ ଦେଇଥିଲି। ସବୁ ମାଜି ମୁଜିକି କ୍ଲିନ୍ କରିଦେଲି। ଆଉ ଆସିଲି, ଭିଡ଼ିଓ ଏଡ଼ିଟିଂ କରିଦେଇଛି, ଭଏସ୍ ରେକର୍ଡ଼ ବି ସରିଯାଇଛି, ଖାଲି ଅଛି ଯେଉଁ ଇଏ ହେବ କ'ଣ ଅପଲୋଡ଼ ଲଗେଇବି। ଠିକ୍ 7ଟା ବେଳକୁ ତ ଭିଡ଼ିଓ ଅପଲୋଡ଼ ଲଗେଇବି, ସେଥିପାଇଁ ଆଜ୍ଞା କିଛି ନାହିଁ। ଯାଏ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଯାଏ। ଆଉ ବର୍ଷା ବି ହେଉଛି। ସଫା କରିବାକୁ ସର୍ଫ ପ୍ୟାକେଟ୍ ଆଣିଲି, ଆଙ୍କୁ କହିଲି ସର୍ଫ ପ୍ୟାକେଟ୍ ଆଣିକି ଦିଅ, ସେ ସର୍ଫ ପ୍ୟାକେଟ୍ ଆଣିଲେ। ଠିକ୍ 3ଟା 3:30 ବେଳେ ସଫା କରିଚାଲିଛି, ଦେଖିଲା ବେଳକୁ ଦେଖନ୍ତୁ ବର୍ଷା ପୁରା ଚାଲିଛି, ଲାଗି ରହିଛି। ଜୋର ବାଜୁଥିଲା, ଆଗେ ଟିକେ କମିଯାଇଛି, କିନ୍ତୁ ଏମିତି ଲାଗି ରହିଛି ବର୍ଷା। ଆଉ ତ କିଛି ସଫା କରିହେବନି, ସେମିତି ଖାଲି ଇଏ କରିବା କଥା। ଟିକେ ଥଣ୍ଡା ପଡ଼ିଲା, ଗୁଳୁଗୁଳି ଯେଉଁ ଲାଗୁଥିଲା ପ୍ରବଳ ଜୋର, ସେ ଗୁଳୁଗୁଳିଟା ଟିକେ କମିଗଲା, ଟିକେ ଆରାମ ଲାଗିଲା। ନହେଲେ ଏତେ ଜୋର ଗୁଳୁଗୁଳି ଲାଗୁଥିଲା, ଇଚ୍ଛା ହେଉନଥିଲା କିଛି କାମ କରିବାକୁ। ଏମିତିରେ ଭଲ ଲାଗିଲା ଟିକେ, ସୁଲୁସୁଲିଆ ପବନ ଦେଉଛି ଆଉ ବହୁତ ମାନେ ଇଏ ଲାଗୁଛି। ଆରେ ମୁଁ ଠାକୁର ପାଖରେ ଠିଆ ହେଇଛି, ଏଇଟା ହେଲା ଠାକୁରର। ଏଠି ମୁଁ ଆସିକି ଝରକା ବାଟେ ଅନଉଥିଲି, ବର୍ଷା ପକଉଛି ନା ଛାଡ଼ିଲାଣି। ଏଠି ଖୁଦୁରୁକୁଣୀ, ତିନିଟା ଖୁଦୁରୁକୁଣୀ। ଆଉ ବେଲୁନ ଗୋଟେ ଏବେ ଏଥରିକ ବାନ୍ଧି ଦେଇଛନ୍ତି, ଗୋଟେ ବେଲୁନ ମଝିରେ ବାନ୍ଧି ଦେଇଛନ୍ତି। ଆଉ ଏଠି ଏ ଖଟଟା ପଡ଼ିଯାଇଛି, ଖଟଟା ଡେରା ହେଇଥିଲା, ତାକୁ ପକେଇ ଦେଇଛନ୍ତି। ସେଠି ମଟର ଟିକେ ଥୁଆ ହେଇଛି। ଏ ଖଟଟା ଯେତେବେଳେ ରୋଷେଇ ଘରେ ପଡ଼ିଥିଲା, ଫ୍ରିଜ୍ ପାଖରେ ଯେଉଁ ପଡ଼ିଥିଲା ସେଇଠି ପଡ଼ିଥିଲା, ସେଇଟା କଢ଼ା ହେଇକିନି ଏଠିକି ଆସିବାରି ଏଠି ଡେରା ହେଇଥିଲା, ତାକୁ ଆର ମୁଁ ନଥିଲି, ଏସବୁ ପକେଇ ଦେଇଛନ୍ତି ଛୁଆ ଖଟକୁ। ଆଉ ଏଠି ବର୍ଷାରେ ଆମର ଏପଟେ ବନ୍ଧାବନ୍ଧି ବି ହେଇଯାଇଛି। ଝରକା ଯେଉଁ ଗଣେଶ ପାଇଁକା ପାଲ ବନ୍ଧା ସରିଲାଣି, ବାଉଁଶ ବନ୍ଧା ସରିଲାଣି, ଖାଲି ଠାକୁର ଆସିବେ, ଠାକୁର ଆସିବାଟା ବାକି ଅଛି, ଆଉ ନହେଲେ କିଛି ନାହିଁ, ଖାଲି ଠାକୁର ଆସିବେ। ଚାଲନ୍ତୁ, ମୁଁ ରାକ୍ଷୀ ପୂର୍ଣ୍ଣିମାରେ ହେୟାର ୱାଶ୍ କରିଥିଲି, ତାପରେ ମୋର ଆଉ ମାନେ ହୋସ୍ ନାହିଁ ମୁଁ ମାନେ ହେୟାର ୱାଶ୍ ଆଉ ଥରେ କରିବା ପାଇଁକା। ଏତେ ଜୋର ମସିଆ, ମାନେ ଏମିତି ନଖରେ ରାମ୍ପି ଦେଲା ବେଳକୁ ନଖ ଗୁଡ଼ା ସବୁ ଇଏ ହେଇଯାଉଛି, ଏତେ ଜୋର ମସିଆ ହେଇଯାଇଛି। ଆଉ ଏଠି ସଫା କରିବା ସବୁ ଥୋଇଛି। ଝିଅର ଏଇ ପ୍ଲାଜୋ ପ୍ୟାଣ୍ଟଟା ଆଣିଥିଲି, ଏଇ କଲର୍ଟା, ଆଉ ଟିକେ ଖଇରିଆ କଲର୍, ସେଇଟା ସୀମା ନେଇଗଲା, ତା ଆଣ୍ଟି ନେଇଗଲା, କହିଲା ମୁଁ ପିନ୍ଧିବି କହିକି ନେଇଗଲା, ସେ ରଖିଲା। ନୂଆଟା ନେଇଥିଲା ଘରକୁ, ପିନ୍ଧିନଥିଲା, ନୂଆଟା ବ୍ୟାଗ୍ରେ ପୁରେଇଥିଲା, ତାକୁ ନେଇଗଲା। ଆଉ ଏତିକି ସବୁ ଥୁଆ ହେଇଛି, ତା ସ୍କୁଲ ପ୍ୟାଣ୍ଟ ସବୁ ଡ୍ରେସ୍। ଆଜି ସଫା କରିବି ବୋଲି ଦେଖିଲା ବେଳକୁ ସବୁ ଖସର, ବର୍ଷାଟା ହେଇକି ସବୁ ଫୁସ୍ ହେଇଗଲା। ଆକୁ ଆଉ ଉଠେଇନି, ଛାଡ଼ ଛାଡ଼, ସେ ଛୁଆ ଲୋକ ପୂଜା କରିବେ ତ, ଏତେ ଠାକୁରଙ୍କ ପାଖରେ ଏତେ ଇଏ କଲେ କ'ଣ ହେବ, ସେମିତି ଥାଉ। ଯେତେବେଳେ ପୂଜା ସରିବ, ଆଉ ଦୁଇ ପାଳି ତ, ଦୁଇ ପାଳି ସରିଗଲେ ସେ ଘରକୁ ନେଇଯିବେ, ଘର ଫାଙ୍କା ହେବ। ଯାଇ ଟିକେ ବସିଯାଏ ଫ୍ୟାନ୍ ପାଖରେ, ଫ୍ୟାନ୍ ପାଖରେ ଟିକେ ବସିଯାଏ। ଖଟ ଉପରଟା ପରା ଖଟ ଉପରେ ଏମିତି ହେଇକି ରହିଛି ଗଲା ଦିନଠୁ, ତାକୁ ଆଉ ଟିକେ ବେଡ଼ସିଟ୍ଟା ଝାଡ଼ିକି ପାରିବି ବୋଲି ପାରିନି। ଓହୋ ପ୍ରଭୁ ଜଗନ୍ନାଥ, ଶାନ୍ତି। ଆଉ ଚିକେନ୍ ତରକାରୀଟା ମସ୍ତ ହେଇଥିଲା, ରାଗ ନାହିଁ କି ମାନେ କିଛି ନାହିଁ, ରାଗ ବେଶୀ ରାଗ ନୁହଁ କି ବେଶୀ ସାଧାଳିଆ ନୁହଁ, ପୁରା ଠିକ୍ ହେଇଥିଲା ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖିଲେ ତ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି, ମାନେ ଲାଷ୍ଟ ବେଳକୁ ଆଉ ଦେଖେଇ ମାନେ ଇଏ କରିପାରିଲିନି, ଭିଡ଼ିଓ କରିପାରିଲିନି। ଆଉ ମସଲା ଆଗ ମୁଁ ଚିକେନଟାକୁ ତେଲରେ ଫ୍ରାଏ କରିଦେଇଥିଲି, କାହିଁକିନା ଆଇଁଷିଣିଆ ଗନ୍ଧଟା ହେବନି, ଟେଷ୍ଟ ଆସିବ ତରକାରୀ। ପିଆଜ ଭାଜି ସାରିକି ତା ଦେହରେ ଚିକେନ୍ ଯେଉଁ ଲୁଣ ହଳଦୀ ସବୁ ଗୋଳେଇଥିଲି ତାକୁ ଫ୍ରାଏ କରିଦେଇଥିଲି, ଭଲ ଲାଗିଲା ତରକାରୀଟା ଆଜି। ଆଉ କ'ଣ, ଆଉ ସାଦର ଯେଉଁ ଭାର ଆସିଥିଲା ବର୍ଷାର, ଜଣେ କମେଣ୍ଟ କରିଛନ୍ତି, ପୂଜା ଭୂୟାଁ ନା କ'ଣ ତାଙ୍କ ନାଁଟା ଗୋଟେ କ'ଣ ଲେଖା ହେଇଛି, ସିଏ ଲେଖିଛନ୍ତି କ'ଣ କମେଣ୍ଟ ଲେଖିଛନ୍ତି ସେ ସାଦ ଭିଡ଼ିଓରେ, ମୁଁ କିଛି ବୁଝିପାରୁନି। ଇଏ ତମ ଭାଇ ନା କି, ମାନେ ମୁଁ କିଛି ବୁଝିପାରିଲିନି, ଭାଇ ନା ନୁହଁ, ସିଏ ମୋ ଭାଉଜ, ଭାଇ ନା କି ଭଉଣୀ କି କ'ଣ ଲେଖିଛନ୍ତି ମୁଁ ଜାଣିପାରିଲିନି, କିନ୍ତୁ ସେଇଟା ମୋ ଭାଉଜର ସାଦ ଆସିଥିଲା, ତାର ସେ 7 ମାସ ହେଲା, 7 ମନ୍ଥ। ମୁଁ ଆପଣମାନଙ୍କୁ ଏଇଟା ଜଣେଇ ନଥିଲି, ସେଇଦିନ ଭିଡ଼ିଓ କଲି ନା, ଆପଣମାନେ ଜାଣିଲେ ଠିକ୍ ସେ ବି ଜାଣିନଥିବେ। ସେଇଟା ବର୍ଷାର ମାନେ ମୋ ଭାଉଜର, ତାର 7 ମାସ ହେଲା, ମୁଁ ତାର ଭାର ଫାର ସବୁ ଆସିଥିଲା, ତ ସେଇଟା ଆପଣମାନଙ୍କୁ ଆଗିଲା ବେଳକୁ କହୁନଥିଲି, ଖୁସି ଖବର ଖୁସି ଖବର କିଛି କହିନାହିଁ, କହିବି ଏମିତି ହେଇକିନି କହିନଥିଲି, ଆଉ ସେଇଟା ଜଣେଇଦେଲି, ଭିଡ଼ିଓରେ କରିଦେଲି। ଆଉ ଆପଣମାନେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାକୁ ୱିଶ୍ କରନ୍ତୁ, ବହୁତ କ୍ୟୁଟ୍ ବେବି ଗୋଟେ ହେଇଯାଉ ଭଲରେ ଭଲରେ ଠାକୁରଙ୍କ ଇଏରୁ। ଆଉ ଏତିକି ସବୁବେଳେ ଠାକୁରଙ୍କ ପାଖରେ ସମସ୍ତେ ପ୍ରେୟାର କର, ମାନେ ୱିଶ୍ କର ତାକୁ ବର୍ଷାକୁ ବହୁତ ସାରା। ସିଏ ମୋଠୁ ସାନ ନା ବାବୁ, ତାକୁ ସେଥିପାଇଁ ବର୍ଷା, ବାବୁ ବର୍ଷା ଦୁଇ ଜଣଙ୍କ ନାଁ। ଆଉ ଚାଲନ୍ତୁ, ମୁଁ ଟିକେ ଇଏ କରିଦିଏ, ବେଡ଼୍ଟା କ୍ଲିନ୍ କରିଦିଏ, ଆଉ ଘର ଟିକେ ସନ୍ଧ୍ୟା ହେଲାଣି, ଟିକେ ପହଁରା ମାରିଦିଏ, ତାପରେ ଦେଖିବା କ'ଣ କଥା ହେବା କି କ'ଣ ଭିଡ଼ିଓ। ଚା ଟିକେ କରିବି ଯଦି କରିବି, ନହେଲେ ନାହିଁ। ଭାତ ଆଜି ଅଧିକା ଖିଆ ହେଇଯାଇଛି ଚିକେନ୍ ସକାଶେ। କାଲି ଯେମିତି ହେଲେ ହେୟାର ୱାଶ୍ କରିବି, କାଲି ଟିକେ ହେୟାର ୱାଶ୍ ନ କଲେ ହେବନି।